ଝାରସୁଗୁଡ଼ାରେ ପ୍ରକଳ୍ପ ବର୍ଷା କଲେ ପିଏମ୍ ମୋଦି। 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ କାର୍ଯ୍ୟର କଲେ ଉଦ୍ଘାଟନ। ସାରା ଦେଶରେ 97,500ରୁ ଅଧିକ ଟେଲିକମ୍ ଟାୱାର କାର୍ଯ୍ୟକ୍ଷମ। ଓଡ଼ିଶା ପାଇଁ 1700 କୋଟିର ରେଳ ପ୍ରକଳ୍ପ ଭେଟି। ବ୍ରହ୍ମପୁର ସୁରତ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ। ଗରିବ ସହ ଲଢୁଥିଲେ, ଏବେ ବିକାଶ ଦେଖିବେ ଓଡ଼ିଶାବାସୀ। ରାଜ୍ୟରେ ଦୁଇ ସେମିକଣ୍ଡକ୍ଟର ୟୁନିଟ୍ ପ୍ରସଙ୍ଗ ଉଠାଇ କହିଲେ, ଚିପ୍ରୁ ସିପ୍ ଯାଏଁ ଆତ୍ମନିର୍ଭର ହେବା ଆମର ସଂକଳ୍ପ। ଜିଏସଟି କମିବା ଓ ସଞ୍ଚୟ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଟାର୍ଗେଟ। କହିଲେ, 2014 ପୂର୍ବରୁ ଲୁଟୁଥିଲା କଂଗ୍ରେସ, ସଞ୍ଚୟ ବଢ଼ାଉଛି ବିଜେପି ସରକାର। ଝାରସୁଗୁଡ଼ାରେ ପହଞ୍ଚିବା ପରେ ରୋଡ୍ ଶୋ କରି ଲୋକଙ୍କ ନିକଟତର ହେଲେ ପିଏମ୍ ମୋଦି। ଗାଡ଼ିରୁ ବାହାରି ହାତ ହଲାଇ ଲୋକଙ୍କ ଅଭିବାଦନ ଗ୍ରହଣ କଲେ। ରାସ୍ତାର ଉଭୟ ପାର୍ଶ୍ୱରେ ମୋଦିଙ୍କୁ ସ୍ୱାଗତ ପାଇଁ ଅପେକ୍ଷାରେ ଥିଲେ ହଜାର ହଜାର ଲୋକ। ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ ସମ୍ବର୍ଦ୍ଧନା। ରାଜଧାନୀର ସାଲିଆସାହିରେ ବଡ଼ ଧରଣର ମଦ ରେଡ୍। ଶହ ଶହ ଲିଟର ଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ନଷ୍ଟ କରାଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ପୋଚ। ଘର ଭିତରେ ଗୁପ୍ତ ଗଳିରେ ଥିଲା ମଦଭାଟିକୁ ରାସ୍ତା। ଭାଟି ଛାଡ଼ି ଦୁର୍ବୃତ୍ତ ଫେରାର। ଚାଲିଛି ଘନ ଘନ ଚଢ଼ାଉ। ଜଳେଶ୍ୱରରେ ବାଲି ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଖଣି ଅଧିକାରୀ। ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ ବେଳେ କଲେ ଗାଡ଼ି ଜବତ। ଫେରିବା ବେଳେ ଜୁନିୟର ଖଣି ଅଧିକାରୀଙ୍କୁ ଅଟକ ରଖିଲେ ବାଲି ମାଫିଆ। ଘଟଣାସ୍ଥଳରେ ପୋଲିସର ତନାଘନା। ବାଲୁଗାଁର ବାଣପୁର ବାଇପାସରେ ସିରିଜ ଦୁର୍ଘଟଣା। ତିନିଟି ବସ୍ ପଛକୁ ପଛ ପିଟି ହେବାରୁ ଜଣେ ମୃତ, 5 ଆହତ। ଗାଈକୁ ବଞ୍ଚାଇବାକୁ ଯାଇ ପ୍ରଥମ ବସ୍ ଅଟକିବାରୁ ପଛକୁ ପଛ ପିଟି ହୋଇଥିଲା ଆଉ ଦୁଇ ବସ୍। ତିନିଟି ବସ୍ ମଝିରେ ଚାପି ହୋଇ ଜଣେ ବାଇକ୍ ଆରୋହୀଙ୍କର ଜୀବନ ଗଲା। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ପୁଣି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 30 ବେଳକୁ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଅକ୍ଟୋବର 1ରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏପଟେ ଅବପାତ ଯୋଗୁଁ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସ୍ୱଚ୍ଛତା ଓ ଅତିଥି ଦେବୋ ଭବ ମନ୍ତ୍ର ବାର୍ତ୍ତା ଦେଇ ସଚେତନତା ଶୋଭାଯାତ୍ରା। ପର୍ଯ୍ୟଟକଙ୍କୁ ଫୁଲ ଚନ୍ଦନ ଦେଇ କରାଗଲା ସ୍ୱାଗତ। ସାମିଲ ହେଲେ ଶତାଧିକ ଛାତ୍ରଛାତ୍ରୀ।